ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଚାରୋଟି କାମ ବିଷୟରେ ବତେଇବି, ଯାହା ଖାଦ୍ୟ ଖାଇସାରିବା ପରେ ଆଦୌ କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ସେହି କାର୍ଯ୍ୟ ବିଷୟରେ। ପ୍ରଥମଟି ହେଲା ଶୋଇବା ଉଚିତ ନୁହେଁ। ସାଧାରଣତଃ ଏହା ଦେଖାଯାଇଥାଏ ଯେ ରାତିରେ ଲୋକମାନେ ଖାଦ୍ୟ ଖାଇବା ପରେ ପରେ ବିଛଣାକୁ ଚାଲିଯାଇଥାନ୍ତି। ଏହା ବହୁତ ଖରାପ ଅଭ୍ୟାସ ଅଟେ। କାରଣ ଯେତେବେଳେ ଆପଣ ସିଧା ଠିଆ ହୋଇଥାନ୍ତି, ଏମିତି କ୍ଷେତ୍ରରେ ପାକସ୍ଥଳୀକୁ ଖାଦ୍ୟ ହଜମ କରାଇବାରେ କୌଣସି ସମସ୍ୟା ହୋଇନଥାଏ। କିନ୍ତୁ ଆପଣ ବେଡ୍ ଉପରେ ଶୋଇଲା ବେଳେ ହଜମ କ୍ରିୟା ଭଲ ଭାବରେ ହୋଇପାରିନଥାଏ। ତେଣୁ ଆପଣ ରାତ୍ରି ଭୋଜନ ଶୋଇବାର 1ରୁ 1.5 ଘଣ୍ଟା ପୂର୍ବରୁ କରନ୍ତୁ। ଏମିତି କଲେ ମୋଟାପଣ ମଧ୍ୟ ବହୁତ ଶୀଘ୍ର ଦୂର ହୋଇଥାଏ। କାରଣ ଅଧିକାଂଶ କ୍ଷେତ୍ରରେ ବର୍ଦ୍ଧିତ ଓଜନର କାରଣ ଖାଇସାରିବା ପରେ ଶୋଇବା ହିଁ ହୋଇଥାଏ। ଏହା ବ୍ୟତୀତ ଏସିଡିଟି, ହାର୍ଟବର୍ଣ୍ଣ ଏବଂ ଗ୍ୟାସ୍ ସମସ୍ୟା ମଧ୍ୟ ଏହି କାରଣ ପାଇଁ ହୋଇଥାଏ। ଏକ ଗବେଷଣାରୁ ଜଣାଯାଇଛି ଯେ ଖାଇବା ପରେ ସାଙ୍ଗେ ସାଙ୍ଗେ ଶୋଇଲେ ଏହା ହୃଦଘାତର ସମ୍ଭାବନାକୁ 30% ପର୍ଯ୍ୟନ୍ତ ବଢ଼ାଇ ଦେଇଥାଏ। ତେଣୁ ଏହି ଅଭ୍ୟାସକୁ ଶୀଘ୍ର ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ଅଭ୍ୟାସଟି ହେଲା ଧୂମ୍ରପାନ। ଏମିତି ତ ଧୂମ୍ରପାନ ଅଭ୍ୟାସ ଆପଣଙ୍କୁ କଦାପି କରିବା ଉଚିତ ନୁହେଁ। ଯଦି ଆପଣଙ୍କର ଏହି ଅଭ୍ୟାସ ହୋଇଯାଇଛି, ତେବେ ଖାଇସାରିବା ପରେ ଭୁଲରେ ବି ସିଗାରେଟ୍ ପିଅନ୍ତୁ ନାହିଁ। କାରଣ ସିଗାରେଟରେ ନିକୋଟିନ୍ ଥାଏ। ଏହି ନିକୋଟିନ୍ ଆପଣଙ୍କ ଶରୀରରେ ଥିବା ଅକ୍ସିଜେନ୍ ନିଜ ସହିତ ଆଟାଚ୍ କରି ନେଇଥାଏ ଏବଂ ପ୍ରତିକ୍ରିୟା କରିଥାଏ। ଏହି ଅକ୍ସିଜେନ୍ ମୁକ୍ତ ଥିଲେ ଶରୀରରେ ହଜମ କ୍ରିୟା କରି ଶକ୍ତି ଉତ୍ପାଦନ କରିବା ପ୍ରକ୍ରିୟାରେ ଆବଶ୍ୟକ ହୋଇଥାନ୍ତି। କିନ୍ତୁ ସିଗାରେଟରେ ଥିବା ନିକୋଟିନ୍ ଏହି ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଅଲଗା ଯୌଗିକରେ ପରିଣତ କରିଦେଇଥାଏ। ଏହା ଯୋଗୁଁ ହଜମ କ୍ରିୟାରେ ଭୟଙ୍କର ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟ କଥାଟି ହେଲା, ଖାଦ୍ୟ ଖାଇସାରିବା ପରେ ସିଗାରେଟ୍ ପିଇଲେ ଏଥିରେ ଥିବା କ୍ୟାନ୍ସର ସୃଷ୍ଟିକାରୀ କାରକ ଶରୀର ମଧ୍ୟକୁ ଅଧିକ ମାତ୍ରାରେ ଆବଜର୍ଭ ହୋଇଥାଏ। ତେଣୁ ଖାଦ୍ୟ ଖାଇସାରି ଗୋଟିଏ ସିଗାରେଟ୍ ପିଇବା 10ଟି ସିଗାରେଟ୍ ପିଇବା ସହିତ ସମାନ ହୋଇଥାଏ। ତେଣୁ ଏହି ଅଭ୍ୟାସ ଯେତେ ଶୀଘ୍ର ସମ୍ଭବ ଛାଡ଼ି ଦିଅନ୍ତୁ। ତୃତୀୟଟି ହେଲା ଗାଧୋଇବା। ଖାଦ୍ୟ ଖାଇବା ପରେ ପରେ ଗାଧୋଇବା ଉଚିତ ନୁହେଁ। ଏହା ଶରୀର ଉପରେ ଏବଂ ଆମର ହଜମ କ୍ରିୟା ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହାର କାରଣ ହେଲା, ଖାଇବା ପରେ ପରେ ଆମ ଶରୀରରେ ରକ୍ତ ପ୍ରବାହ ମୁଖ୍ୟତଃ ପେଟ ପାଖରେ ଅର୍ଥାତ୍ ପାକସ୍ଥଳୀ ପାଖରେ ଅଧିକ ହୋଇଥାଏ। କାରଣ ଖାଇବା ପରେ ପରେ ଶରୀରର ମୁଖ୍ୟ କାମ ଖାଦ୍ୟକୁ ହଜମ କରିବା ହୋଇଥାଏ। ଏହି ରକ୍ତ ପ୍ରବାହ ଯୋଗୁଁ ପାକସ୍ଥଳୀ ସଙ୍କୁଚିତ ଏବଂ ପ୍ରସାରିତ ହୋଇ ଖାଦ୍ୟକୁ ହଜମ କରିଥାଏ। କିନ୍ତୁ ଯଦି ଖାଦ୍ୟ ଖାଇବା ପରେ ପରେ ଆପଣ ସ୍ନାନ କରିବେ, ତେବେ ଶରୀରର ତାପମାତ୍ରାକୁ ବାଲାନ୍ସ କରିବା ପାଇଁ ରକ୍ତ ସଞ୍ଚାଳନ ଶରୀରର ସବୁ ସ୍ଥାନରେ ସମାନ ଭାବରେ ଖେଳେଇ ହୋଇଯାଏ। ଖାଦ୍ୟକୁ ହଜମ କରିବା ପାଇଁ ଯେଉଁ ରକ୍ତ ସଞ୍ଚାଳନ ଆମକୁ ପେଟର ଆଖପାଖରେ ଦରକାର ଥିଲା, ତାହା ବର୍ତ୍ତମାନ ଖେଳାଇ ହୋଇଗଲା। ଏହାର ପ୍ରଭାବ ସିଧାସଳଖ ଆମ ପାଚନ କ୍ରିୟା ଉପରେ ପଡ଼ିଥାଏ। ତେଣୁ ଯଦି ଆପଣ ଖାଦ୍ୟ ଖାଇବା ପରେ ପରେ ଗାଧୋଉଛନ୍ତି, ତେବେ ଖାଦ୍ୟ ହଜମ ହେବାରେ ଅନେକ ସମସ୍ୟା ହୋଇଥାଏ। ଶେଷଟି ହେଲା ଚାହା ପିଇବା ଉଚିତ ନୁହେଁ। ଖାଇସାରିବା ପରେ ପରେ ଚାହା ପିଇବା ଉଚିତ ନୁହେଁ। କାରଣ ଚାହାରେ ଟାନିକ୍ ଏସିଡ୍ ଥାଏ। ଖାଦ୍ୟ ଖାଇବା ପରେ ପରେ ଚାହା ପିଇଲେ ଖାଦ୍ୟରେ ଥିବା ପ୍ରୋଟିନ୍ ଏବଂ ଆଇରନ୍ ଟାନିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ତେଣୁ ଖାଦ୍ୟ ପଦାର୍ଥରେ ଥିବା ଆଇରନ୍ ଶରୀର ମଧ୍ୟକୁ ଆବଜର୍ଭ ହୋଇପାରିନଥାଏ। ଶରୀରରେ ଆଇରନ୍ର ଅଭାବ ଯୋଗୁଁ ଆନେମିଆ ରୋଗ ହୋଇଥାଏ। ଆଇରନ୍ର ଅଭାବ ହେଲେ ରକ୍ତରେ ଆରବିସି କମିଯାଇଥାଏ। ତେଣୁ ଖାଦ୍ୟ ଖାଇସାରିବା ପରେ ଚାହା ପିଇଲେ ଆନେମିଆ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଏହା ଥିଲା ଚାରୋଟି ଅଭ୍ୟାସ, ଯାହାକୁ ଖାଦ୍ୟ ଖାଇବା ପରେ ପରେ କରିବା ଉଚିତ ନୁହେଁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।